ଶହୀଦମାନଙ୍କର ବଳିଦାନରେ ଆମ ଦେଶ ସ୍ୱାଧୀନତା ହାସଲ କରିଥିଲା। ଶହୀଦ୍_ଭଗତ୍_ସିଂ, ଶହୀଦ୍ ରାଜଗୁରୁ ଏବଂ ଶହୀଦ୍ ସୁଖଦେବ ଏତେ ଯୁବା ବୟସରେ ନିଜକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଶର ସ୍ୱାଧୀନତା ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏମାନଙ୍କୁ ଯୁବ ସମାଜ ଆଦର୍ଶ ମାନୁଥିବା ବେଳେ ସେହି ବଳିଦାନ ଦିବସ ଉପଲକ୍ଷେ ଭଦ୍ରକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶହୀଦ୍ ଭଗତ ସେନାର ଆବାହକ ସୁତାଂଶୁ ଶେଖର ମହାପାତ୍ର ଓରଫ ଚଦୁ ନନାଙ୍କ ନେତୃତ୍ୱରେ ଶହୀଦ୍ ଭଗତ ସେନାର ସମସ୍ତ ସଦସ୍ୟମାନଙ୍କୁ ନେଇ ପ୍ରଥମେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟ ସରିବା ପରେ ଚରମ୍ପା ନିକଟରେ ଥିବା ଅଗ୍ରସେନ ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଭଦ୍ରକର ପ୍ରାୟତଃ ସମସ୍ତ ଯୁବକ ଯୁବତୀ, କିନ୍ନରମାନଙ୍କ ସହିତ ଶହୀଦ୍ ଭଗତ ସେନାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ 441 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଛି। ଶହୀଦ୍ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସାରା ଭଦ୍ରକ ଜିଲ୍ଲାରେ ସମାଜସେବା କରାଇ ଉଚ୍ଚ ପ୍ରଶଂସିତ ହେବା ସହିତ ଏହି ଶିବିରରେ ଯୁବକ ଯୁବତୀମାନଙ୍କର ରକ୍ତଦାନ ପ୍ରତି ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୁଧେର, ଭଦ୍ରକ ସହର ସିଟି ଡିଏପି ଅଂଶୁମାନ ଦ୍ୱିବେଦୀ, ଆଡଭୋକେଟ ମନୋଜ ରାୟଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିବା ସହିତ ଶହୀଦ୍ ଭଗତ ସେନା ତରଫରୁ ବିଭିନ୍ନ ବର୍ଗରେ ପ୍ରତିଭା ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଉଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମଟିକୁ ଶହୀଦ୍ ଭଗତ ସେନାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମସ୍ତ ପ୍ରକାର କାର୍ଯ୍ୟରେ ଉପସ୍ଥିତ ରହି କାର୍ଯ୍ୟଟିକୁ ଶେଷ କରାଇଥିଲେ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ ଶହୀଦ୍ ଭଗତ ସେନା, ଭଦ୍ରକ।
ଆଜିର ରକ୍ତଦାନ ଶିବିର ବିଷୟରେ କୁହନ୍ତୁ।
ଏବଂ ସର୍ବପ୍ରଥମେ ଦେଶବାସୀଙ୍କୁ ମୁଁ ଶହୀଦ୍ ଭଗତ ସିଂ, ଶହୀଦ୍ ରାଜଗୁରୁ ଏବଂ ଶହୀଦ୍ ସୁଖଦେବଙ୍କର ବଳିଦାନ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମାତ୍ର 23 ବର୍ଷ ବୟସରେ ଦେଶ ମାତୃକା ପାଇଁ ସେ ଯେଉଁ ବଳିଦାନ ଦେଇଥିଲେ, ସେ ସର୍ବଦା ଆମ ଯୁବକମାନଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିବେ। ଶହୀଦ୍ ଭଗତ ସେନା ବର୍ଷ ତମାମ ସେବା ଯୋଗାଇ ଆସୁଛି ଭଦ୍ରକ ଜିଲ୍ଲାବାସୀଙ୍କୁ। କିନ୍ତୁ ଶହୀଦ୍ ଭଗତ ସିଂଙ୍କର ଜନ୍ମତିଥି ହେଉ କିମ୍ବା ପୁଣ୍ୟତିଥି ହେଉ, ଏଇ ଦୁଇ ଦିନକୁ ଆମେ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଉ। ଆଜି ପ୍ରାତଃକାଳରେ ଭଗତ ସେନା ପକ୍ଷରୁ ତରଫରୁ ଯୁବ ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲରେ ଯାଇ ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କରିଥିଲେ। ତାପରେ ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ ହୋଇଛି ଏବଂ ତାପରେ ସେଠି ମଧ୍ୟ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଛି, ଯେଉଁଥିରେ ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ରକ୍ତଦାନ କରୁଛନ୍ତି। ଲକ୍ଷ୍ୟ ଅଛି 551 ୟୁନିଟ୍ ସଂଗ୍ରହ କରିବା ପାଇଁ।
ଆପଣଙ୍କର ରକ୍ତଦାନ ଉପରେ କାହିଁକି ଭିନ୍ନ ଚିନ୍ତାଧାରା କେମିତି ଆସିଲା?
ଦେଖନ୍ତୁ, ରକ୍ତଦାନ ମହତ ଦାନ। ରକ୍ତଦାନ ଠାରୁ ବଡ଼ ଦାନ କିଛି ନଥାଏ। ରକ୍ତର କୌଣସି ବିକଳ୍ପ ନାହିଁ। ରକ୍ତ କେବଳ ଆମ ଶରୀରରୁ ଆମେ ଦେଇପାରିବା ଅନ୍ୟମାନଙ୍କୁ। ତ ଭଦ୍ରକରେ କୌଣସି ରୋଗୀ ଯେପରି ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ନ ପଡ଼େ, ସେଥିପାଇଁ ଶହୀଦ୍ ଭଗତ ସେନା ସର୍ବଦା ଚେଷ୍ଟିତ। ଖାଲି ଆଜି ଗୋଟେ ଦିନ ନୁହେଁ, ବର୍ଷ ତମାମ 365 ଦିନ ଶହୀଦ୍ ଭଗତ ସେନା ସଦସ୍ୟମାନେ ଭଦ୍ରକ ରକ୍ତ ଭଣ୍ଡାର ରକ୍ତ ଯୋଗାଇଥାନ୍ତି।
ଆଗାମୀ ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ?
ଆଗାମୀ ଯୁବପିଢ଼ିମାନଙ୍କୁ ମୋର ବାର୍ତ୍ତା ଏହା ରହିବ, ଯେପରି ଶହୀଦ୍ ଭଗତ ସିଂ ତ୍ୟାଗ ଆଉ ସମର୍ପଣ ପ୍ରତୀକ ଥିଲେ, ଦେଶ ମାତୃକା ପାଇଁ ମାତ୍ର 23 ବର୍ଷରେ ନିଜ ଜୀବନକୁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେହିପରି ଯୁବକମାନଙ୍କୁ ମୋର ଆହ୍ୱାନ ରହିବ, ଆସ ଦେଶକୁ, ଦେଶ ପାଇଁ, ଦେଶ ମାତୃକା ପାଇଁ କିଛି ଏମିତି କରିବା ଯେପରି ଆମକୁ ଆମ ପରପିଢ଼ି ମନେ ରଖିବ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।